Hello friends, hello friends, Om Sairam, Om Sairam. କହ ଟିକେ, କହ ଟିକେ।
ସଲାମ।
ସାଇରାମ, ସାଇରାମ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦୀପ୍ତି, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୋ ଚ୍ୟାନେଲର ନାଁ ହେଉଛି ଓଡ଼ିଆ ଡେଲି ବ୍ଲଗ୍ ଦେବିକା ଦୀପ୍ତି। ଆଜି ହେଉଛି ଶନିବାର ଆଉ ସମୟ ହେଲାନି, ଏବେ 11ଟା ହେଲାନି। ଦିଶା ଶୋଇବ ଶୋଇବ ହେଉଛି। ମୁଁ ଡାଲି ସେପଟେ ବସାଇ ଦେଇଛି, କୋଳଥ ଡାଲି ବସାଇ ଦେଇଛି। କୋଳଥ ଡାଲି ବସାଇଛି, ଦୁଇ ଚାରିଟା ସିଟି ମାରିଲା ପରେ ଓହ୍ଲେଇବି। ତାପରେ ତରକାରୀ ପତ୍ର କରିବି ଆଉ ପୋସ୍ତ ଟିକେ ଭାଜିବି, ଭାତ ବସେଇବି, ସେତିକି। ଆଉ କାଲିର ଭିଡ଼ିଓ ଆପଣମାନଙ୍କୁ ମୁଁ ଦେଇନି, ଏଇ ସିଟି ଆସିଲାନି। ଆଉ କାଲିର ଭିଡ଼ିଓ ଆପଣମାନଙ୍କୁ ମୁଁ ଦେଇନି ଆଜି, ତା ପାଇଁ ହେଉଛି ସରି। ଆଉ ଚାଲନ୍ତୁ, ମୁଁ ରୋଷେଇ କ'ଣ କରିବି ଦେଖେଇବି ଆପଣମାନଙ୍କୁ। ଆଉ ପୋସ୍ତ ଭଜା ତ କେମିତି କରେ ଆପଣମାନଙ୍କୁ ମୁଁ ଦେଖେଇଛି। ଆଉ ହେବ ଯଦି ଆପଣମାନଙ୍କୁ ପୁଣି ଦେଖେଇବି, ନହେଲେ ଆପଣମାନଙ୍କ ସହିତ ଆଉ ଟିକେ ପରେ କଥା ହେବି। ହଉ ଫ୍ରେଣ୍ଡସ୍, ରହିଲି। ଫ୍ରେଣ୍ଡସ୍ ମାନେ ଦେଖିପାରୁଥିବେ, ମୁଁ ଏଇଠି ହେଉଛି ପୋସ୍ତ ବଡ଼ା କରୁଛି। ପୋସ୍ତଟା ବଡ଼ା ଆପଣମାନଙ୍କୁ କେବେ ସେୟାର କରିନି। ଆଉ ଏଇଥିରେ ହେଉଛି ମୁଁ କ'ଣ କ'ଣ ଦେଇଛି ଆପଣମାନଙ୍କୁ କହୁଛି। ଏଇଥିରେ ହେଉଛି ଦେଖନ୍ତୁ ତାର ବେଟରଟା, ପୋସ୍ତ ବହୁତ ଗୁଡ଼ାଏ ଦେଇ, ପୋସ୍ତ ବହୁତ ଅଧିକା ଦିଆହେଇଛି। ଆଉ ହେଉଛି ତାପରେ ରସୁଣ ଦେଇ ସାରିଲା ପରେ ଜିରା, କଞ୍ଚା ଲଙ୍କା ଦେଇକି ତାକୁ ମୁଁ ଭଲସେ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ଆଉ ଭଲସେ ଗ୍ରାଇଣ୍ଡିଙ୍ଗ କରିଦେଇ ସାରିଲା ପରେ ପୁରା ପ୍ଲେନ୍ ହେଇଯିବ ବେଟରଟା ତାର। ପ୍ଲେନ୍ ହେଇଯାଇ ସାରିଲା ପରେ ତାକୁ ଗୋଟେ ଜାଗାରେ ଆମେ ରଖିଦେବା। ରଖିଦେଇ ସାରିଲା ପରେ ହେଉଛି ପିଆଜ ଗୋଟେ, ଆପଣଙ୍କ ଅନୁସାରେ ଆପଣ ଯେତେ କ୍ୱାଣ୍ଟିଟିର ନେଉଥିବେ ସେତେ କ୍ୱାଣ୍ଟିଟିର ସେତେ ପିଆଜ ନେଇପାରିବେ। ଆଉ ହେଉଛି ମୁଁ ଏଠି ନେଇଥିଲି ଗୋଟେ ପିଆଜ ନେଇଥିଲି, ଆଉ ଟିକେ ଜଷ୍ଟ ଖାଲି ବେସନ ପକାଇ ଦେଇଥିଲି। ଆଉ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ସ୍ୱାଦ ଅନୁସାରେ, ଆଉ ଜିରା ତ ଗୁଣ୍ଡ ବାଟି ଦେଇଥିଲି, ଆଉ ଧନିଆ ପାଉଡ଼ର ଟିକେ ପକାଇ ଦେଇଥିଲି, ସେତିକି। ସେଇଥିରେ ଟିକେ ବେଟରଟା କିନ୍ତୁ ଏମିତି ହେବା ଦରକାର। କ'ଣ ପାଇଁ ନା ସେଇଟା ହେଉଛି ପୋସ୍ତ ହେଉଛି ବଡ଼ା, ଏଇଟାକୁ ବଡ଼ା କରିବା ଆମେ। ଆଉ ବଡ଼ା କରିବା ମାନେ ତ ପାଣିଆ ପାଣିଆ ହେଲେ ହେବନି। ଯଦି ଆମେ ଚଟଣି ଟାଇପ୍ର କରିଥାନ୍ତା, ତାହେଲେ ପାଣିଆ କରିଥିଲେ ବି ହେଇଥାନ୍ତା। କିନ୍ତୁ ପୋସ୍ତଟା ଏମିତି ହେବ, ଏମିତି ହେଲେ ଯାଇକି ହେଉଛି କରିପାରିବେ ଆପଣମାନେ, ପୋସ୍ତ ବଡ଼ା କରିପାରିବେ। ତାପରେ ହେଉଛି ଦେଖନ୍ତୁ କେମିତି ହେଇଛି। ଆଉ ବହୁତ ଟେଷ୍ଟି ଲାଗେ ଖାଇବା ପାଇଁ। ଆଉ ଯିଏ ଖାଇଥିବେ ସେ ଜାଣିଥିବେ ପୋସ୍ତ ବଡ଼ା କେମିତି ଲାଗେ, ଟେଷ୍ଟି ଲାଗେ। ଆଉ ବେସନ ଅଧିକା ମିଶାଇବେନି। ଆଉ ଯେତେବେଳେ ଗ୍ରାଇଣ୍ଡିଙ୍ଗ କରିବେ, ଅଳ୍ପ ପାଣି ଦେଇକି ହିଁ ଗ୍ରାଇଣ୍ଡିଙ୍ଗ କରିବେ। କ'ଣ ପାଇଁ ନା ହେଉଛି ଅଧିକା ପାଣି ଦେଇଦେଲେ ବେସନ ଅଧିକା ମିଶାଇବା ପାଇଁ ପଡ଼ିବ, ଅଧିକା ମିଶାଇଲେ ଭଲ ଲାଗିବନି, ପୋସ୍ତର ସ୍ୱାଦ ଚାଲିଯିବ। ଆଉ ଯଦି ଶିଳ ଥାଆନ୍ତା, ଶିଳ ମାନେ ଯେଉଁଥିରେ ବାଟନ୍ତି ସେଇଗୁଡ଼ା ଥାଆନ୍ତା, ସେଇଥିରେ ତ ବାଟିଲେ ଆଉ କିଛି ବି ମାନେ ବେସନ ଫେସନ ଦେବା ପାଇଁ ପଡ଼ିବନି। କ'ଣ ପାଇଁ ନା ସେଇଥିରେ ପୁରା କାଠୁଆ କରିକି ବାଟି ହୁଏ ଆଉ ତେଲ ଟିକେ ଅଧିକା ଦିଆଯାଏ। ଆଉ କେମିତି ଲାଗୁଛି କହିବେ ଆପଣମାନେ। ଆପଣମାନେ କରିକି ଖାଆନ୍ତୁ, ତାପରେ ମୋତେ କହିବେ କେମିତି ଲାଗୁଛି। ବହୁତ ତ ଟେଷ୍ଟି ଲାଗେ, ଯିଏ ଖାଇଥିବେ ସେ ଜାଣିଥିବେ, ବହୁତ ଟେଷ୍ଟି ଲାଗେ। ଆଉ ଏଇଠି ମୁଁ ସବୁ ପ୍ରକାର ପରିବାପତ୍ର ମିଶାଇ ଦେଇକି ତରକାରୀ କରିଛି। ତରକାରୀ ହେଉଛି ଫୁଲକୋବି ଆଉ ଆଳୁ, ବାଇଗଣ, ସଜନା ଛୁଇଁ, ଲାଉ ଆଉ ବଡ଼ି ଟିକେ ପକାଇ ଦେଇକି ତରକାରୀ କରିଛି। ଆଉ ହେଉଛି ଭାତ ଏଇଠି ହେଇଛି। ଆଉ ଏଗୁଡ଼ା ହେଉଛି ଡାଲି। ଡାଲି କହିଲେ କୋଳଥ ଡାଲି ବନେଇଛି, ଦେଖନ୍ତୁ। ଟିକେ କୋଳଥ ଡାଲି ଖାଇବା ପାଇଁ ମନ ହେଲା, ସେଥିପାଇଁ କୋଳଥ ଡାଲି ବନେଇଲି। କୋଳଥ ଡାଲି ଦେଖନ୍ତୁ, କୋଳଥ ଡାଲିଟା ଟିକେ ପାଣିଆ ହେବ। କ'ଣ ପାଇଁ ନା ପାଣିଆ ହେଲେ ହିଁ ଭଲ ଲାଗେ, ମୋଟା ହେଲେ ଭଲ ଲାଗିବନି। ଆଉ ଏଇଟା ଦେଖିଲେ କେମିତି ହେଇଛି ଦେଖିଲେ। ଆଉ ହଉ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କ ସହିତ କଥା ହେଉଛି।
इश्क मिठा है सुनिया बड़ा सी, इश्क मिठा है सुनिया बड़ा सी, इश्क की ताते पता चलिया, दो नैना ने ऐसा ठगिया, हाय पल्ले कुछ भी।
ହ୍ୟାଲୋ ଫ୍ରେଣ୍ଡସ୍, ଆଜି ହେଉଛି ରବିବାର। ରବିବାର ଦିନ ଏଇ ଭିଡ଼ିଓଟା ଆପଣମାନଙ୍କୁ ମୁଁ ଦେଖାଉଛି। ଏ ଭିଡ଼ିଓଟା ଗଲା କାଲି ଯେଉଁ ଆପଣମାନେ ଆଗରୁ ଦେଖିଲେ, ସେଇଟା ହେଉଛି ଶନିବାରର ଭିଡ଼ିଓଟା। ଆଜି ହେଉଛି ରବିବାରର ଏଇଟା ଭିଡ଼ିଓଟା। ଆଉ ଅପଲୋଡ଼ କରିବି ମୁଁ ରାତିରେ, ନହେଲେ କାଲି ସକାଳେ ଅପଲୋଡ଼ କରିବି, ଆପଣମାନଙ୍କୁ ଭିଡ଼ିଓ ଛାଡ଼ିବି। ଆଉ ଏବେ ମୁଁ ଯାଉଛି ମଟନ୍ ବନେଇବା ପାଇଁ, ଆପଣମାନଙ୍କୁ ଦେଖନ୍ତୁ। ବାହାରେ ମୁଁ ଭଏସ୍ ଓଭର୍ ଯେହେତୁ ଦେଉଛି, ତ ଟିକେ ଟିକେ ହେଉଛି ଭଏସ୍ ଆସୁଛି, ଦିଶା ଖେଳୁଛି, ଆଉ ଇଗ୍ନୋର କରିବେ ଆପଣମାନେ। ମୁଁ ବାହାରେ ଭଏସ୍ ଓଭର୍ ଦେଉଛି ବସିକି। ଦେଖନ୍ତୁ, ଏଇଠି ମୁଁ କଢ଼େଇରେ ସୋରିଷ ତେଲ ନେଇଗଲି। ତାପରେ ପିଆଜ ବଡ଼ ଗୋଟେ ପିଆଜ ନେଇଗଲି। ଆଉ ଅଧା ଅଧା କେଜିର ହେଉଛି ମଟନ୍ ବନେଇବି ମୁଁ। ଆଉ ମସଲାରେ ହେଉଛି ଜିରା ଆଉ ରସୁଣ, ପିଆଜ, ଅଦା, କଞ୍ଚା ଲଙ୍କା ସବୁ ଏମିତି କରିକି ମୁଁ ବାଟି ଦେଇଛି। ତାପରେ ପିଆଜଟା ଏବେ ହେଇ ଦେଇ ସାରିଲା ପରେ ଏବେ ହଳଦୀ ଦେଇଦେବି। ତାପରେ ଲଙ୍କାଗୁଣ୍ଡ ପକାଇଦେବି। ଲଙ୍କାଗୁଣ୍ଡ ଆପଣଙ୍କର ରାଗ ଅନୁସାରେ ଦେବେ କି କେଉଁ ଅନୁସାରେ ଦେବେ। ମୁଁ ଟିକେ କମ୍ ରାଗ କରିବି, ଦିଶା ଖାଇବ ଯେହେତୁ, ବେଶୀ ରାଗ କଲେ ସେ ଖାଇପାରିବନି। ଆଉ ଗାଡ଼ି ମଟର ସବୁ ଯାଉଛି ଏଇଠି। ମୁଁ ବାହାରେ ଚାଲି ଚାଲି ହେଉଛି ଭଏସ୍ ଓଭର୍ ଦେଉଛି। ଦିଶାର ହେଉଛି କଥାକୁ ଇଗ୍ନୋର କରିବେ। ଆଉ ଚାଲନ୍ତୁ, ଏବେ ସେଗୁଡ଼ା ହେଇଗଲା। ତାପରେ ଏବେ ମସଲା ଯେଉଁ ବାଟିଛି ହେଉଛି ମସଲା ପକାଇଦେବା। ତାପରେ ହେଉଛି ସବୁଯାକ ମସଲା ଏଠି ହେଉଛି ପକାଇଦେଲି। ଟିକେ ଅଧିକ ମସଲା କରିବି, ଝୋଳ କରିବି ନା, ସେଥିପାଇଁ ଅଧିକ ମସଲା କରିବି। ଆଉ ମସଲା ତ ଆମେ ଭଲସେ ଭାଜିଦେବା। ଭାଜି ଦେଇ ସାରିଲା ପରେ ହେଉଛି ତାପରେ ମୁଁ ଏଠି ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ପକାଇ ଦେଇଛି। ତାପରେ ହେଉଛି ଟିକେ ଧଣିଆ ପାଉଡ଼ର ପକାଇବି। ଧଣିଆ ପାଉଡ଼ର ବି ମୁଁ ଘରେ ବନେଇଛି, ଆଉ ଯାହା ମସଲା ବି ସେଗୁଡ଼ା ମୁଁ ଘରେ ବନେଇଛି। ଆପଣମାନଙ୍କୁ ଆଉ କେବେ ସେୟାର କରିବି। ଆଉ ଧଣିଆ ପାଉଡ଼ର ଏଇଠି ହେଉଛି ପକାଇଦେବା, ଗୋଟେ ଚାମଚ ପାଖାପାଖି, ବଡ଼ ଚାମଚ ପକାଇବା। ସେପଟ ଗ୍ୟାସ୍ରେ ଭାତ ବସେଇଛି। ଏଠି ହେଉଛି ଘରେ ଯେଉଁ ମସଲା ମୁଁ ବନେଇଛି, ସେ ମସଲା ହେଉଛି 2 ଚାମଚ ପକାଇଦେଲି। ପକାଇ ଦେଇ ସାରିଲା ପରେ ହେଉଛି ଆପଣ ଭଲସେ ଭାଜିଦେବା। ତାପରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଆମର ଯେତେ ମାନେ ମାଂସ ଅନୁସାରେ ଆମେ ଲୁଣ ପକାଇବା। ଯେତେ ଝୋଳ କରିବା ବି କ'ଣ କମ୍ ଟିକେ କରିଥିଲେ ବି ପରେ ପକାଇ ପାରିବା ଆମେ। ଆଉ ଦେଖନ୍ତୁ, ଭଲସେ ମସଲାଟାକୁ ଭାଜିଦେବା। ଭାଜି ହେଇସିଲାନି, ତେଲ ଟିକେ ଛାଡ଼ିଲା ଛାଡ଼ିଲା ହେଲାନି, ଗୋଟେ ଟମାଟର ପକାଇ ଦେଇଛି। ଆଉ ଟମାଟର ପକାଇ ଦେଇ ସାରିଲା ପରେ ଏବେ ମୋ ହେଉଛି ଭଲସେ ଭାଜି ହେଇ ସାରିଲାନି, ଏବେ ଆଉ ଟିକେ ଖାଲି ଭାଜି ହେବ। ଆଉ ଭଲସେ ନ ଭାଜି ହେଲେ ମସଲାଟା ଗନ୍ଧେଇବ, ଭଲ ଲାଗିବନି ଜମା। ଗନ୍ଧେଇଲେ ଆଉ ଝୋଳଟା ବି ଭଲ ଲାଗେନି। ଆଉ ହେଉଛି ଏବେ ମୁଁ ହେଉଛି ମଟନ୍ ଗୁଡ଼ାକୁ ଧୋଇ ଦେଇକି ଆଣିଛି। ଧୋଇ ଦେଇ ସାରିଲା ପରେ ଏବେ ହେଉଛି ମୁଁ ପକାଇଦେବି ମଟନ୍ ଗୁଡ଼ା। ଆଉ ମଟନ୍ ଗୁଡ଼ା ପକାଇ ଦେଇ ସାରିଲା ପରେ ପାଣି ଦେବିନି, ବିନା ପାଣିରେ ହେଉଛି ଆମେ କଷିବା ତାକୁ। ବିନା ପାଣିରେ କଷି ସାରିଲା ପରେ 15 ମିନିଟ୍ ପାଖାପାଖି ମୁଁ କଷିଲି। 15 ମିନିଟ୍ କଷି ସାରିଲା ପରେ ଜଷ୍ଟ ଅଳ୍ପ ଟିକେ ପାଣି ଦେଲି। ପାଣି ଦେଇ ସାରିଲା ପରେ ହେଉଛି ପୁଣି ଆଉ ଥରେ ହେଉଛି 20 ମିନିଟ୍ କେତେ କଷାକଷି କଲି। ଆଳୁ ଟିକେ ପରେ ପକାଇବି। ଟିକେ ଏଇଟା କଷି ହେଇସାରୁ, ତାପରେ ଆଳୁ ଟିକେ ପକାଇବି। ଆଉ ଚାଲନ୍ତୁ, ଆପଣମାନଙ୍କୁ ମୁଁ ଦେଖାଉଛି। ତାପରେ ଏଇଠି ଦେଖନ୍ତୁ, ହେଉଛି ମୁଁ ଆଳୁ ପକାଇଦେଲି। ଟିକେ 15 ମିନିଟ୍ କଷି ହେଇସାରିଲା ପରେ ଆଳୁ ପକାଇଦେଲି। ଆଳୁ ଗୁଡ଼ାକୁ ମୁଁ କଞ୍ଚା ଆଳୁ ପକାଇଛି, ଗୋଟେ ଆଳୁ ପକାଇଛି। ଆଉ ଦିଶା ଟିକେ ଖାଏ ତ ସେଥିପାଇଁ ଗୋଟେ ଆଳୁ ପକାଇଛି। ତାପରେ କଷି ହେଇସାରିଲା ପରେ ମୁଁ ହେଉଛି ଏଇଠି ଦେଖନ୍ତୁ ପାଣି ଟିକେ ପକାଇଦେବି। ଅଳ୍ପ ପାଣି ଦେବି, ବେଶୀ ପାଣି ଦେବିନି। ଅଳ୍ପ ପାଣି ଦେଇକି ପୁଣି ଆଉ ଥରେ ତାକୁ 20 ମିନିଟ୍ ପର୍ଯ୍ୟନ୍ତ ହେଉଛି ମୁଁ ବସେଇଦେବି। ବସେଇ ଦେଇ ସାରିଲା ପରେ ଦେଖନ୍ତୁ, ହେଇ ଆସିଲାନି ଟିକେ ଟିକେ।
ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ହେଉଛି ମାଂସଟା ମୋର ହେଇ ଆସିଲାନି। ଆଉ ଟିକେ ପାଣି ଦେଇଥିଲି, ଯାହା ଯାହା ସିଝିଗଲାନି। ଆଉ ଏବେ ପାଣି ଦେଇଦେବା। ପାଣି ଦେଇକି ଆଉ 15 ମିନିଟ୍ ଫୁଟେଇଦେବା। ତାପରେ ହେଇଗଲା ମଟନ୍ ତରକାରୀ। ଆଉ ଦେଖନ୍ତୁ, ଏବେ ମୁଁ ଏତିକି ପାଣି ଦେଇଦେଲି, କ'ଣ ପାଇଁ ନା ମୁଁ ଆଉ ଡାଲି ଫାଲି କିଛି କରିନି। ଖାଇଲା ବେଳେ ଖାଲି ପାମ୍ପଡ଼ ଭାଜିଦେବି, ନହେଲେ ଆଚାର ମିଶା ଏମିତି ଖାଇବୁ। ଆଉ ତ ଯାହା ମାଂସ ଝୋଳ ହେଲେ ତ ଆଉ କିଛି ଖାଇବା ପାଇଁ ଇଚ୍ଛା ହୁଏନି। ଆଉ ମୋର ମାଂସ ତରକାରୀ କେମିତି ଲାଗିଲା? ମାନେ ଡାଲି ଫାଲି କରିନି ବୋଲି ଏତିକି ପାଣି କରିଛି। ଆଉ ବହୁତ ବହଳିଆ ବି ଅଛି ଦେଖନ୍ତୁ। ଆଉ ମୋର ସାଧା ସିଧା ମଟନ୍ ତରକାରୀ କେମିତି ଲାଗିଲା କହିବେ। ମୁଁ ତ ଆଉ ଡିଫରେଣ୍ଟର କିଛି ବନାଏନି, ଆଉ ଭଲ ଲାଗେନି ମୋ ହଜବେଣ୍ଡକୁ, ଏମିତି ସାଧା ହିଁ ଭଲ ଲାଗେ। ଆଉ କେମିତି ଲାଗିଲା କହିବେ, କମେଣ୍ଟ କରିକି ଜଣାଇବେ। ଆଉ ଏବେ ମୋର ପାଣି ଏତିକି ଦେଇଦେଲି, ଆଉ ଫୁଟିଗଲେ ମୁଁ ୟାକୁ ବନ୍ଦ କରିଦେବି।